ଆଗକୁ ରହିଛି +2 ଆଡ଼ମିସନ୍। ତ +2 ଆଡ଼ମିସନ୍ରେ ଫାଷ୍ଟ ମେରିଟ୍ ଲିଷ୍ଟରେ କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ନାମ ଆସିବ, ଏମିତିକି ଫାଷ୍ଟ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଆଉ ନିଜ ମୋବାଇଲ ଫୋନ୍ରେ ଫାଷ୍ଟ ମେରିଟ୍ ଲିଷ୍ଟରେ ତୁମ ନାମ ଆସିଛି ନା ନାହିଁ କିଭଳି ଚେକ୍ କରିପାରିବେ, ତ ଏ ନେଇ ଆମେ ଫୁଲ୍ ଡିଟେଲ୍ସ ଭାବରେ ଆଲୋଚନା କରିବା। ଜାଣିବା ପାଇଁ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଆପଣମାନେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ samsodisha.gov.in ୱେବସାଇଟ୍ଟି ଆସିସାରିଛି। ଦେନ୍ ଆପଣମାନେ ଏହାର ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଦେନ୍ ଏହାର ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି ହାୟର ସେକେଣ୍ଡାରୀ +2 ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ଦେନ୍ ଏହାର ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରି ଚାଲିବେ। ତ ଦେଖିବେ କ୍ଲିକ୍ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରି ଦେଖିବେ କ୍ଲୋଜ୍ ଲେଖା ହେଇଥିବ। ଦେନ୍ ତାରି ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇଟା +2ର ବା ହାୟର ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ ୱେବସାଇଟ୍ ପେଜ୍ଟି ରହିଛି। ତ ଯେତେବେଳେ +2 ସିଲେକ୍ସନ୍ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ନା କେବେ ଆସିବ ନା 18 ଜୁଲାଇ ଯେତେବେଳେ ପ୍ରକାଶ ପାଇବ 11:45ରେ, ତ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଖରେ ଫାଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ଲେଖା ହେଇଥିବ। ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କଲେ ଦେନ୍ ଜାଣିପାରିବେ କି ତୁମର କେଉଁ କଲେଜରୁ ସିଲେକ୍ସନ୍ ଆସିଛି। ତ ଫାଷ୍ଟ ସିଲେକ୍ସନ୍ରେ କେଉଁ ଷ୍ଟୁଡେଣ୍ଟମାନଙ୍କର ନାମ ଫାଷ୍ଟଲି ଆସିବ? ତ ଦେଖନ୍ତୁ, ଗୋଟେ ପିଲା କମ୍ ନମ୍ବର ବି ଯଦି ରଖିଥିବ ତାର ଫାଷ୍ଟ ସିଲେକ୍ସନ୍ ମଧ୍ୟ ଆସିବ। ଯଦି ଅଧିକ ବି ମଧ୍ୟ ନମ୍ବର ରଖିଥିବ ତାର ମଧ୍ୟ ଫାଷ୍ଟ ସିଲେକ୍ସନ୍ ଆସିବ। ଡିପେଣ୍ଡ କରେ ତୁମର କଲେଜରେ କେତେ କଟ୍ ଅଫ୍ ଯାଉଛି ବା ଫର୍ମ ଫିଲ୍ଅପ୍ କଲାବେଳେ ତୁମେ କେଉଁ କେଉଁ କଲେଜରେ ଫର୍ମ ପକେଇଛ। ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆଗକୁ ଏଇଭଳି +2 ଆଡ଼ମିସନ୍ ରିଗାର୍ଡ଼ିଂ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।